ଗଲା ପରେ ଟେନସନ୍ ବହୁତ କମ୍।
ଟେନସନ୍ ବହୁତ କମ୍।
ହଁ।
ତ ବହୁତ ବଢ଼ିଆ ଜିନିଷ ଦର୍ଶକ ବନ୍ଧୁ, ଅନ୍ୟ ବ୍ୟବସାୟ ତୁଳନାରେ ଯେମିତି ଅନ୍ୟ ବ୍ୟବସାୟରେ ବହୁତ ଟେନସନ୍ ନେବାକୁ ପଡ଼େ, ଏ ବ୍ୟବସାୟ କ'ଣ ଟେନସନ୍ ଫ୍ରି କିଛି ରହିବ ତ ଆଉ ଅନ୍ୟ ବ୍ୟବସାୟଠୁ?
ଆମ ଟେନସନଟା ସବୁ ମେନ୍ ଟେନସନ୍ ହେଉଛି ମାର୍କେଟିଂ।
Marketing।
ସେ ଟେନସନଟା ନେଇଗଲେ କମ୍ପାନୀ, ତ ଆମର Tension କିଛି ନାହିଁ ରହିଲାନି।
Company। ବହୁତ ବଢ଼ିଆ ଜିନିଷ। ଆଉ ଆପଣଙ୍କୁ ଚଲେଇବାରେ କିଛି ଅସୁବିଧା ହଉନି ତ?
ନା।
ଆଉ ମେସିନ୍ ଯେତେବେଳେ ଆଣିଥିଲେ, ଫ୍ରି ଟ୍ରେନିଂ ଆପଣଙ୍କୁ ଦିଆହେଇଛି?
ହଁ, 2 ଦିନ ଦିଆହେଇଛି।
ଫ୍ରି ଟ୍ରେନିଂ ଦେଇ ଦେଇଛନ୍ତି। ଆଉ ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା କେତେ ଟଙ୍କା ଆସୁଛି?
ଇଲେକ୍ଟ୍ରିକ୍ 500-600 ଟଙ୍କା ଆସୁଛି।
500-600 ଟଙ୍କା ଆସୁଛି। ତ ଯଦି କଥା ହେବା, ବର୍ତ୍ତମାନ ତ ବହୁତ ସାରା କମ୍ପାନୀ ଅଛନ୍ତି ମାର୍କେଟରେ, ତ ଆପଣ ଗଣପତିକୁ କ'ଣ ପାଇଁ ପ୍ରିଫର କଲେ?
ଗଣପତିକୁ ଏଥିପାଇଁ ଦେଖିଲି, ସେଠି ଗଲି ତାଙ୍କ ମ୍ୟାଡ଼ାମ ସୋନାଲି ମ୍ୟାଡ଼ାମ, ତାଙ୍କ ସାଙ୍ଗେ କଥା ହେଲି, ତାଙ୍କର କଥାବାର୍ତ୍ତା, ତାଙ୍କର ଯେମିତି ତାଙ୍କ କିଛି ଅସୁବିଧା ହେଲେ କ'ଣ କେମିତି କରୁଛନ୍ତି, ସେଇଟା ସବୁ କହିଲେ। ତାପରେ ସେଥିପାଇଁ ଆଣିଲି ସେଠୁ।
ତାପରେ ଆପଣ ନେଇକି ଆସିଲେ। ବହୁତ ବଢ଼ିଆ ଜିନିଷ, ଗୋଟେ ବହୁତ ବଢ଼ିଆ ବ୍ୟବସାୟ ଆପଣ ପସନ୍ଦ କରିଛନ୍ତି, ଭଲ ଜିନିଷଟିଏ। ଆଉ ଯଦି କଥା ହେବା, ଆପଣଙ୍କ ମାସକୁ କେମିତି କେତେ କ'ଣ ଇନକମ୍ ହେଇଯାଉଛି?
ମୁଁ ତ ଥରେ ଦେଇଛି, ଗୋଟେ କୁଇଣ୍ଟାଲ ଦେଇଥିଲି ତାଙ୍କର, 5000 ଆଣିକି 8500 ଦେଇଥିଲି। ପର କିଲୋ 35 ଇଏର। କିନ୍ତୁ ଏବେ ବର୍ଷା ପାଇଁ କାମ ଠିକ୍ସେ ହେଇପାରୁନି।
ନହେଲେ କାମ ହେଲେ ପାଖାପାଖି ଆପଣ କେତେ ଇନକମ୍
ଜଣେ ଯଦି 8ରୁ 10 ଘଣ୍ଟା ଦେବ, ଆରାମସେ ଘରେ ବସିକି 20ରୁ 25 ହଜାର ଟଙ୍କା ପାଇଯିବ।
ମାନେ ପାଖାପାଖି 20ରୁ 25 ହଜାର ଟଙ୍କା ଆପଣମାନେ ରୋଜଗାର କରିପାରିବେ, କିଛି ବି ଅସୁବିଧା ନାହିଁ ଆଜ୍ଞା। ବ୍ୟବସାୟରେ କିଛି ଫ୍ରଡ୍ ନାହିଁ। ଆଉ ବହୁତ ସାରା ଆମର ଭାଇମାନେ ଅଛନ୍ତି, ଭିଡ଼ିଓ ମାଧ୍ୟମରେ ଭିଡ଼ିଓ କମେଣ୍ଟ ବି ଆପଣମାନେ ଦେଖୁଥିବେ ଯେ ଭିଡ଼ିଓ କମେଣ୍ଟ ଲେଖୁଛନ୍ତି ଧୂପକାଠି ବ୍ୟବସାୟ ଫ୍ରଡ୍। ତା ବିଷୟରେ ଆପଣ କ'ଣ କହିବେ ଆଜ୍ ଏ କଷ୍ଟମର?
ମୁଁ ବି ନିଜେ ଦେଖିଥିଲି, ଯେଉଁମାନେ କହୁଛନ୍ତି ଫ୍ରଡ଼୍, ହଁ କହୁଥାଇ ପାରନ୍ତି, କାରଣ କମ୍ପାନୀର କିଛି ଅଛି, ତାର କ୍ୱାଲିଟି ଚେକ୍ ଅଛି। ଯଦି କ୍ୱାଲିଟି ଚେକ୍ ଠିକ୍ ହେଇଗଲା ତାହେଲେ ନେଇଯିବେ। ଯେଉଁ କହୁଛନ୍ତି ନେଉନାହାନ୍ତି, ହଁ ତାଙ୍କ କିଛି ଫଲ୍ଟ ଥିବ, ଖଣ୍ଡିଆ ଧୂପକାଠି ତା କଲାବେଳେ ଭାଙ୍ଗିଯାଏ, ସେଇଗୁଡ଼ା ହିଁ ନେବେନି।
ହୁଁ ହୁଁ
ଯଦି ଆପଣ ଧୂପ ଠିକ୍ରେ କରିକି ଦେବେ ତାହେଲେ ସେମାନେ ନେବେ, ନେବେନି କ'ଣ ପାଇଁ?
କ'ଣ ଲାଗୁଛି, ଏ ବ୍ୟବସାୟ ଆଗକୁ ଆହୁରି ଡିମାଣ୍ଡରେ ରହିବ?
ମୁଁ ତ କହିବି, ଯଦି ଆପଣ ଘରେ ଧୂପକାଠି ଦେବା ବନ୍ଦ କରିଦେବେ, ତାହେଲେ ଧୂପକାଠି ବ୍ୟବସାୟ ବନ୍ଦ ହେଇଯିବ।
ଆଉ ଧୂପକାଠି ବନ୍ଦ କରିଦେଲେ ତ ବର୍ତ୍ତମାନ ଆମ କ'ଣ କହିବି, ଆମ ଏଇ ଭାରତ ସାରାରେ ଘରେ ଘରେ ପ୍ରତ୍ୟେକ ଦିନ ନିହାତି ଦିଟା ତିନିଟା ଧୂପକାଠି ଜଳୁଥିବ। ଘର ହେଲା, ଅଫିସ ହେଲା, ମନ୍ଦିର ହେଲା, ବହୁତ ସାରା।